ଥିବା ଅନ୍ତରଙ୍ଗ ଭିଡିଓ ସବୁକୁ ମୁଁ ଯଦି ସାର୍ବଜନୀନ କରିଦିଏ?
ତମେ
ହଁ, କୁହ।
ମୁଁ ବ୍ୟାଙ୍କ ଯାଇଥିଲି ଲୋନ ବିଷୟରେ ପଚାରିବାରୁ ମ୍ୟାନେଜର କହିଲେ ହୋଟେଲ କାଳେ ମୋ ନାଁରେ ହେଇନି। ଏକଥା କଣ ସତ?
ବିଲକୁଲ ସତ।
ତାହେଲେ କାହା ନାଁରେ ହେଇଛି?
କାହା ନାଁରେ ହବ? ମୋ ନାଁରେ ହେଇଛି ଆଉ।
ହୋଟେଲର ମାଲିକ କିଏ?
ଆମେ।
ଆଦିତ୍ୟ!
ଆରେ ବାବା, ତମେ ଯେତେବେଳେ ଆଦିତ୍ୟ ପଟ୍ଟନାୟକର ପର୍ସନାଲ ପ୍ରପର୍ଟି, ତମ ପ୍ରପର୍ଟି ଏକାନ୍ତ ଭାବରେ ମୋର ହବାର ଅସୁବିଧା କଣ ଅଛି?
ତମ ସହିତ ସ୍ୱାମୀ ସ୍ତ୍ରୀ ଆଇନଗତ ସମ୍ପର୍କ ତିଆରି ହେଇନି ଯେତେବେଳେ, ମୁଁ ତମର ପର୍ସନାଲ ପ୍ରପର୍ଟି ହେଲି କେମିତି?
ଓ ହେଇ, ଆଇନଗତ ସମ୍ପର୍କ, I mean court marriage ନା ବେଦିରେ ବସି ବାହାଘର?
ତମେ ଯାହା ବି ଭାବିପାର।
ତାପରେ ବାହାଘର ପରର କୋଉ ଦୃଶ୍ୟ ତମ ସହିତ ବାକି ଅଛି? ତମେ ବାହାଘରକୁ ନେଇକି ଉତ୍ତେଜିତ ହେଇ ପଡୁଛ।
ମାନେ?
ମାନେ ଭେରି ସିମ୍ପଲ। ବାହାଘର ପରେ ନାରୀ ଆଉ ପୁରୁଷ ଦେହର ମିଳନ ହୁଏ, ଯୋଉଟା ତ ବାହାଘର ପୂର୍ବରୁ ଆମର ଅନେକ ଥର ହେଇସାରିଛି।
ଆଦିତ୍ୟ!
ରିଲାକ୍ସ, ରିଲାକ୍ସ, ମୋ କଥା ସରିନି। ଦେହର ମିଳନ ପରେ ନାରୀ ଆଉ ପୁରୁଷ ଉଭୟ ସନ୍ତାନଟିଏ ପାଇଁ ବ୍ୟାକୁଳ ହେଇ ପଡନ୍ତି। ହେଲେ ତମେ ତ ତିନି ତିନି ଥର ଆବର୍ସନ କରି ମା ହବାର ସମ୍ଭାବନାକୁ ନଷ୍ଟ କରିସାରିଛ। ତମକୁ ବାହା ହେଇ ମୁଁ ବାପା ହେଇପାରିବିନି, ଏ କଥାକୁ ମୁଁ କଣ ଗ୍ରହଣ କରିପାରିବି?
ଧୋକାବାଜ, ବେଇମାନ, ବିଶ୍ୱାସଘାତକ!
ଶାଳୀ, କଣ କହିଲୁ? ବିଶ୍ୱାସଘାତକ, ବେଇମାନ? ଆଉ ତୁ ଶାଳୀ ବେଶ୍ୟା ଏତେ ବିଶ୍ୱାସୀ? ଏଇ! ମୁଁ ଚାହିଁ ତ ସବୁ ବେଇମାନିକି ପଦାରେ ପକେଇଦେବି।
ମତେ ଧମକ ଦଉଛ? ହେଲେ ମନେ ରଖ, ତମ ଧମକରେ ବିଚଳିତ ହେଇଯିବା ଝିଅ ଏ ବିଶାଖା ଚୌଧୁରୀ ନୁହଁ। କେମିତି ମୋ ଶ୍ୱଶୁର ନଣନ୍ଦ ପାଖରେ ପ୍ରିୟ ଭାଜନ ହେଇ ଏ ସମାଜରେ ଆତ୍ମସମ୍ମାନ ସହ ବଞ୍ଚି ପାରିବି, ସେ କୌଶଳ ମତେ ବେଶ ଭଲ ଭାବରେ ଜଣାଅଛି।
ତୋ ମୋ ଭିତରେ ଥିବା ଅନ୍ତରଙ୍ଗ ଭିଡିଓ ସବୁକୁ ମୁଁ ଯଦି ସାର୍ବଜନୀନ କରିଦିଏ?
ତମେ
ମୁଁ ଭଲ ଭାବରେ ଜାଣିଛି, ଦିନେ ନା ଦିନେ ମୋ ସ୍ୱାର୍ଥରେ ତୁ ବାଧକ ସାଜିବୁ, କଣ୍ଟା ହେଇ ଠିଆ ହବୁ। ତେଣୁ ଏସବୁ ଥିଲା ମୋର ପୂର୍ବ ପ୍ରସ୍ତୁତି। ଜୟ ଶ୍ରୀରାମ।
ମୋ ଶ୍ୱଶୁରଙ୍କ ହୋଟେଲରେ ଏବେ ବି ତମେ ଜଣେ ମାମୁଲି କର୍ମଚାରୀ। ୱିଦାଉଟ୍ ମାଇ ନଲେଜ ଭାବୁଛ ପ୍ରପର୍ଟି ହାସଲ କରିବା ତମେ ସକ୍ସେସ୍ ହେଇଯିବ? ନେଭର। ଓକିଲ ସହ ପରାମର୍ଶ କରି ମୁଁ ତମ ନାଁରେ ଚିଟିଂ କେସ୍ କରିବି। ଦରକାର ପଡ଼ିଲେ ତମକୁ କୋର୍ଟର କାଠ ଗଡ଼ାରେ ମୁଁ ଛିଡ଼ା କରିଦେବି।
ଆଚ୍ଛା, ଆଉ କଣ ସବୁ କରିବୁ?
ମନେ ରଖ ଆଦିତ୍ୟ ପଟ୍ଟନାୟକ, ମୁଁ ବିଶାଖା ଫଗୁଣର ଛୁଆ ନୁହେଁ, ବୈଶାଖର ଡହ ଡହ ତତଲା ନିଆଁ। ମୋ ଇମୋସନ ତମେ ଖେଳ ଆରମ୍ଭ କରିଛ ମାନେ ମୋ ପ୍ରତିଶୋଧ ନିଆଁ ତମେ ଜଳି ପଡି ଧ୍ୱଂସ ହେଇଯିବ। ଅପେକ୍ଷା କର, ତମେ ଦେଖିବ ବିଶ୍ୱାସଘାତକତାର ପ୍ରତିଫଳ ଦଳ କେତେ ଭୟଙ୍କର। ଅପେକ୍ଷା କର।
ବିଶ୍ୱାସଘାତକ